ଯେ ତାଙ୍କର ୟୁଟେରସ୍ ଅପରେସନ୍ କରବାରକେ ପଡ଼ବା ବଲି।
ଫୁଲ୍ ଘର ଖରାପ ହେଇଥିଲା ଆର୍ ଅପରେସନ୍ ହେନି ଆର୍ ଦିଦି ମାନେ ସବେ ଭଲ୍। ଆମେ ଗରିବ ଲୋକ।
କାର୍ଡ ପାଇଛୁ?
କାର୍ଡ ପାଇଛୁଁ ଯେ ଅପରେସନ୍ ହେଇଛୁଁ, ସବୁ ଠିକ୍ ହେଲା। ଅପରେସନ୍ ହେନି ବି ଆର୍ ସବୁ ସୁବିଧା ହେଲା। ଆର୍ ପଣ୍ଡାୟକ ଆଜ୍ଞା ବି ଥିଲେ ଆର୍ ସବୁ ସୁବିଧା ହେଲା। ନବୀନ ପଟ୍ଟନାୟକ ଆଜ୍ଞାକେ ଧନ୍ୟବାଦ।
ଅପରେସନ୍ ଲାଗି ପଇସା ଯୁଗାଡ଼ ଚିନ୍ତା ରୀନାଙ୍କର କୁଟୁମ୍କେ ଘାରଲା ବେଲକି ସବୁ ବୁଝାବୁଝି କଲା ଉତାରୁ ଜାନଲେ ଯେ ବିଏସକେୱାଇର କାର୍ଡ ଦେଖେଇ କରି ମାହାଲିଆନେ ଅପରେସନ୍ କରେଇ ପାରବେ ବୋଲି। ପଛେ କାର୍ଡ ଧରିକରି ରୀନାଙ୍କର କୁଟୁମ୍ ବଲାଙ୍ଗୀରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ପହଞ୍ଚିଲେ ଆର୍ ସେନେ ଭର୍ତ୍ତି ହେଇକରି ମାହାଲିଆନେ ଅପରେସନ୍ ବି କରାଲେ।
ମୁଇଁ ଏଇ ହେଲ୍ଥ କାର୍ଡ଼ ପାଇଥିବାରୁ ମୋ ସ୍ତ୍ରୀକେ ଆଜି ମୁଇଁ ଭଲସେ ଅପରେସନ୍ କରେଇ ପାରନି। ଆରୁ ଏଇ ଡାକ୍ତର ଏବଂ ଆମର ନର୍ସମାନେ ଯେନ୍ ଥିଲେ, ଏମାନେ ବି ଭଲସେ ମୋର୍ ସ୍ତ୍ରୀର ଅପରେସନ୍ ଭଲସେ କଲେ। ଆରୁ ମୁଇଁ ହେଉଛେଁ ଗରିବ ଲୋକ, ଆରୁ ବିନା ପଇସାରେ ମୁଇଁ ପଇସା ନେଇଥିଲେ ମୁଇଁ ମୋର୍ ସ୍ତ୍ରୀର ଅପରେସନ୍ କରି ବି ନି ପାରିଥିତି। ଆରୁ ଏ କାର୍ଡ଼ ପାଇଥିବାରୁ ମୁଇଁ ଆଜି ମୋର୍ ସ୍ତ୍ରୀକେ ବଢ଼ିଆସେ ଅପରେସନ୍ କରିପାରନି ଏବଂ ମୁଇଁ ମୋର୍ ସ୍ତ୍ରୀକେ ମୁଇଁ ବଞ୍ଚେଇ ପାରନି। ମୁଇଁ ନବୀନ ପଟ୍ଟନାୟକ ଆଜ୍ଞାକୁ ମୁଇଁ ଧନ୍ୟବାଦ ଦେମି ଯେ ଆମକେ ଏଇ କାର୍ଡ଼ ଯେନ୍ ଦେଇଥିବାରୁ ମୋର୍ ଶହେ ଶହେ ତାଙ୍କୁ ମୋର୍ ନମସ୍କାର ବି ଏବଂ ମୋର୍ ଭକ୍ତି ବି।
ବିଏସକେୱାଇର କାର୍ଡ ଥିଲେ ପରିବାରକେ 5 ଲାଖ ଟଙ୍କା ମିଲୁଥିବାର ବେଲକେ ମହିଳାମାନଙ୍କୁ 10 ଲାଖ ଟଙ୍କା ତକ୍ ମିଲୁଛେ। ଆର୍ ଇ ଯୋଜନାର ସୁବିଧା ବହୁତ ଭଲ ହିସାବେ ପାଉଛନ୍ ମହିଳାମାନେ, ଯେନେ ପରିଶ୍ରମ କଲେ ଘର।
ମୁଇଁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏଇନେ ଆପଏଣ୍ଟ ହେଇଛେ ସମଲେଶ୍ୱରୀ ନର୍ସିଂ ହୋମ୍ରେ। ଆଉ ଯେତେ ବି କାର୍ଡ଼ ପେସେଣ୍ଟ ମାନେ ସବୁ ଆଏସନ୍, ଆମେ ସେଟା ଚେକ୍ କରିକିନା ପୁରା ଫ୍ରିଲି ତାଙ୍କର ଟ୍ରିଟମେଣ୍ଟ କରସୁଁ। ସେମାନେ ତ ପୁରା ଖୁସିରେ ହେଇଯାଏସନ୍। ଟଙ୍କାଟେ ବି କିଛି ଖର୍ଚ୍ଚା କରବାର୍ ନାଇଁନ ସେମାନଙ୍କର କି ନାଇଁ ବି କରନ୍। ପୁରା ଟୋଟାଲି ଫ୍ରିଲି ତାଙ୍କର ଟ୍ରିଟମେଣ୍ଟ ହେସି ଏଠାନେ। ଏଇଟା ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସାର୍ ସେ ଲଞ୍ଚ କରିଛନ୍ ଆଉ ଭଲ୍ ସ୍କିମ୍ଟେ ବି ଏଇଟା। ସବେ ତାମାନେ ତାର ବେନିଫିଟ୍ ଉଠେଇ ପାରୁଛନ୍। ଗରିବ ଦୁଃଖୀ ମାନେ ସବେ ପୁରା ଯାର ବି କାର୍ଡ଼ ଅଛି, ସେମାନେ ବେନିଫିଟ୍ ଉଠେଇ ପାରୁଛନ୍। ତାଙ୍କର ବହୁତ ପଇସା ବି ବଞ୍ଚି ଯାଉଛି ଏଇଥିରୁ। ଟୋଟାଲି କାର୍ଡ଼ ଦେଖାଲେ ପୁରା ଫ୍ରିଲି, ଟଙ୍କାଟେ ବି ଆମର ଏଇ ନର୍ସିଂ ହୋମ୍ରେ କିଏ ଖର୍ଚ୍ଚା ନାଇଁ କରବା। ଦିଦିମାନେ ବି ଯେନ୍ ଅଛନ୍, ବହୁତ ଭଲସେ ଟ୍ରିଟମେଣ୍ଟ କରୁଛନ୍, ଧ୍ୟାନ ରଖସନ୍। 4 ଦିନ ଇନେ ଅପରେସନ୍ ପରେ 4 ଦିନ ଷ୍ଟେ ରହେସନ୍ ଆଉ ଡିସଚାର୍ଜ ଟାଇମ୍ରେ ସେମାନକେ ମେଡ଼ିସିନ ବି ଦିଆଯାଏସି ପୁରା ଫ୍ରିଲି ସେଟା ବି। ଆର୍ ଭଲସେ ପୁରା ଠିକ୍ ହେଇକିନା ଯାଉଛୁ। ଲେଡ଼ିସ୍ ମାନକର୍ ଲାଗି 10 ଲାଖ ରହୁଛେ ଆଉ ଜେଣ୍ଟସ୍ ମାନକର୍ ଲାଗି 5 ଲାଖ ରହୁଛେ। ହଁ, ଇଧର ବେନିଫିଟ୍ ପୁରା ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ସଭେ ପୁରା ଉଠେଇ ପାରୁଛନ୍। ଲାଗି ଆମ ନବୀନ ପଟ୍ଟନାୟକ ସାର୍ଙ୍କୁ ସମସ୍ତେ ଧନ୍ୟବାଦ ବି କରୁଛନ୍।
ମୋର୍ ମା ଫୁଲଘର ଖରାପ ହେଇଥିଲା, ଅପରେସନ୍ କନୁ ବୁଧବାର ଦିନ। ତାପରେ ଅପରେସନ୍ କରିକି ଏବେ ଟିକେ ଠିକ୍ ହେଲେନ। ଆଜିକା ଘରକୁ ଯିମୁ। ଆମେ ଗରିବ ଦୁଃଖୀ ଲୋକ, ଏ କାର୍ଡ଼ର ବୋଲିକରି ଏବେ ଅପରେସନ୍ କରିପାରନୁ। ଯଦି କାର୍ଡ଼ ନି ଥିଲା ବେଲେ ଆମେ ଅସୁବିଧା ଥିତୁ ଆର୍ ଅପରେସନ୍ ବି କରିପାରିଥିତୁ। ଯେହେତୁ ବିଏସକେୱାଇ କାର୍ଡ଼ ଥିଲା, ଅପରେସନ୍ ହେଇପାରିଲା। ଏଥିଲାଗି ବୋଲିକରି ମୁଇଁ ନବୀନ ପଟ୍ଟନାୟକ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ।
ଯେନେ ପରିଶ୍ରମ କଲେ ଯେ ଘର ଚଲବାର ଏତ୍କି କମାନି ହେସି, ସେନେ ବଡ଼ ବେମାରଟେ ହେଇଗଲେ ମୁଡ଼େ ଚଡ଼କ ପଡ଼ିଯାଏସି ଯେ ଚିକିତ୍ସା ଲାଗି ପଇସା ଯୁଗାଡ଼ କରବେ କେନୁ? ହେଲେ ଠିକ୍ ସମୟାନେ ଲୁକଙ୍କର କାମେ ଲାଗୁଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ବି ଟଙ୍କାଟେ ହାତୁ ନାଇଁ ଲାଗବା।
ବରଦାନ ସାଜିଛେ ବିଏସକେୱାଇ କାର୍ଡ। ସରକାରଙ୍କର ଇ କାର୍ଡ ପାଇକରି ମାହାଲିଆନେ ଚିକିତ୍ସା ହେଇଛନ୍ ରୀନା ପୋଡ। ସେ ଚିକିତ୍ସା ଉତାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି। ସେ ସରକାରଙ୍କ ଇ ବିଏସକେୱାଇ କାର୍ଡ ପାଇକରି ସରକାରଙ୍କୁ ସେ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।